ଜୟ ଜଗନ୍ନାଥ। ଆଜି ଆମେ ଏମିତି ଏକ ଗୋଟେ ବିଷୟରେ ଜାଣିବାକୁ ଚାହୁଁଛେ, ଯୋଉ ବିଷୟରେ ଯୋଉ ପାଇକମାନଙ୍କର ଆହ୍ୱାନ, ଯୋଉ ବୀରତ୍ୱ ଥିଲା, ଯୋଉ ମାଟିରେ ପାଇକମାନଙ୍କର ମାନେ ଆହ୍ୱାନ, ଯୋଉ ଡାକରା ଥିଲା, ଆଜି ସେ ଖୋର୍ଦ୍ଧା ଅଞ୍ଚଳର ତାପଙ୍ଗଗଡ଼। ତାପଙ୍ଗଗଡ଼ ଆପଣମାନେ ତ ଜାଣିଥିବେ, ଯୋଉ ତାପଙ୍ଗଗଡ଼ରେ ମାନେ ଇଂରେଜମାନେ ଏଇଠୁ ହିଁ ହଟିକି ହିଁ ଯାଇଥିଲେ। ଆଜି ସେଇ ତାପଙ୍ଗଗଡ଼ ଅଞ୍ଚଳକୁ ଆମେ ଆସିଛୁ। ଆଉ ତାପଙ୍ଗଗଡ଼ ଦେବୀ ଯୋଉ ହସ୍ତଶ୍ରୀ ମା, ଆଉ ସେ ଦେବୀଙ୍କ ବିଷୟରେ ଆଜି ଆମ ତାପଙ୍ଗଗଡ଼ର ଭାଇ ଆମ ଜଣେ ଅଛନ୍ତି, ସଂଗ୍ରାମ ଭାଇ। ଆଉ ସିଏ ଏକ ବୀରତ୍ୱର ଭାଇ ଆମର। ଟିକେ ଭାଇ କଣ କୁହନ୍ତୁ ପାଇକ।
ସେ ଏକ ଅନନ୍ୟ ଇତିହାସ। ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଯେଉଁ ମାର ଅବଦାନ ଥିଲା, ସେଇ ତାପଙ୍ଗଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ହସ୍ତେଶ୍ୱରୀଙ୍କ ପୀଠରେ ଆଜି ଆପଣମାନେ ସମସ୍ତେ ଉପସ୍ଥିତ ହେଇଥିବାରୁ ମା ନିଶ୍ଚିତ ତାଙ୍କ ବିଷୟରେ ଆମମାନଙ୍କ କଣ୍ଠରେ କିଛି କିଛି ମନେ ପକାଇଦେବେ ତାଙ୍କ ଇତିହାସ ସମ୍ପର୍କରେ। ମା ମାଧବ ଚନ୍ଦ୍ର ରାଉତରାୟ ଦଳବେହେରା ସେ ଥିଲେ ପରମ ଉପାସକ ମାଙ୍କର, ଯାହାଙ୍କର ଭକ୍ତିରେ ମାଧବ ରାଉତରାୟ ତାଙ୍କ 7 ଦିନ ଯୁଦ୍ଧ ମଧ୍ୟରେ ଯେଉଁ ମଙ୍ଗଳବାର ପଡ଼ିଥିଲା, ସେ ମଙ୍ଗଳବାର ଅସ୍ତ୍ର ନ ଧରନ୍ତି ନାହିଁ। ସେ ଯୁଦ୍ଧ ଦିନ ମା ନିଜେ ହିଁ ମାଧବ ରାଉତରାୟଙ୍କ ବେଶରେ ଘୋଡ଼ାରେ ବସିକି ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ଯୁଦ୍ଧରେ ଇଂରେଜମାନଙ୍କର ବହୁତ ସୈନ୍ୟମାନଙ୍କୁ ସେ ସେଦିନ ହତ୍ୟା କରିଥିଲେ, ଯାହାଫଳରେ ଇଂରେଜ ସରକାର ପଛଘୁଞ୍ଚା ଦେଇଥିଲା ସେ ଯୁଦ୍ଧରେ। ଏବଂ ଯଦି ସେ ଆମର ବିଶ୍ୱାସଘାତକର ମନ୍ତ୍ରଣାରେ ନ ପଡ଼ିଥାନ୍ତା, ନିଶ୍ଚିତ ଏ ଇତିହାସ ଅନ୍ୟାନ୍ୟ ଭାବରେ ଲେଖା ହେଇଥାନ୍ତା। ମାଧବ ରାଉତରାୟଙ୍କୁ ପରାଜିତ କଲା ଭଳି ଶକ୍ତି ତାଙ୍କ ପାଖରେ ନଥିଲା। 10,000 ସୈନ୍ୟଙ୍କର ଅସ୍ତ୍ରାଗାର ମାଧବ ରାଉତରାୟ ଥିଲେ ତାର ସେନାଧ୍ୟକ୍ଷ ଜେନେରାଲ। ତାଙ୍କ ପାଖରେ ଆଠଗଡ଼ ବାରପଲ୍ଲୀର ସେନାପତି ଦଳେଇ ଦଳବେହେରା ଏବଂ ପାଇକମାନେ ବୀରତ୍ୱର ସହ 7 ଦିନ ଯୁଦ୍ଧ କରିଥିଲେ। ମା ଥିଲେ ତାଙ୍କର ପରମ ଯୁଦ୍ଧ ପାଇଁ ତାଙ୍କୁ ସ୍ୱପ୍ନ ଆଦେଶ କରିଥିଲେ। ତେଣୁ ସେ ସ୍ୱପ୍ନ ଆଦେଶ ବଳରେ ସେ କହିଥିଲେ, ଡର ନାହିଁ ପୁତ୍ର କ୍ଷତ୍ରି କୁଳ ଶ୍ରେଷ୍ଠ, ତୋର ସାଥେ ଅଛି ମୁହିଁ, ଯୁଦ୍ଧ ପାଇଁ ସଜ ଅବିଳମ୍ବେ କର, ଫିରିଙ୍ଗି ଯିବେ ପଳାଇ, ଫିରିଙ୍ଗି ଯିବେ ପଳାଇ। ଏ ମାଙ୍କର ସେଇ ସ୍ୱପ୍ନ ଆଦେଶର ଅର୍ଡ଼ର ଥିଲା। ତେଣୁ ମାଧବ ରାଉତରାୟ ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ ଏବଂ ନହେଲେ ଇଂରେଜ ଭଳି ଗୋଟେ ବିରାଟ ଶକ୍ତିଶାଳୀ ବାହିନୀ ସମ୍ମୁଖକୁ ଯୁଦ୍ଧ କରିବା ପାଇଁ ଆଠଗଡ଼ର ପାଇକମାନଙ୍କୁ ନେଇକି ଏକ ଗୋଟେ ଦେଖିଲେ ବହୁତ ଛୋଟ ଧାରଣା ଥିଲା। କିନ୍ତୁ ସେଇ 7 ଦିନ ଯୁଦ୍ଧ ଭିତରେ ମଧ୍ୟ ବ୍ରିଟିଶ ସରକାର ପଛଘୁଞ୍ଚା ଦେଇଥିଲା। ଯଦି ସେ ବିଶ୍ୱାସଘାତକ ମାନଙ୍କର ସାହାଯ୍ୟ ନ ନେଇଥାନ୍ତା, ତାହେଲେ ତାପଙ୍ଗଗଡ଼କୁ ସେ ଜିତିବାର ଆଶା ବିଲକୁଲ ସେ ପାଇନଥିଲା। ଆଙ୍କର ଅସ୍ତ୍ରାଗାର ଧ୍ୱଂସ କରିଦେଲା। ଠାକୁରାଣୀଙ୍କର ଯେଉଁ ଶକ୍ତି ଥିଲା ତାକୁ ସେ ଗୋରୁ ଚର୍ବି ପକେଇ ତାଙ୍କୁ ଦୁର୍ବଳ କରିଥିଲା। ତେଣୁ ଠାକୁରାଣୀ ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିଥିଲେ। ନଚେତ୍ ବ୍ରିଟିଶ ସରକାର ଏଠି ଜିତିବାର କୌଣସି ପ୍ରଶ୍ନ ନଥିଲା। ମା ହସ୍ତେଶ୍ୱରୀଙ୍କ ଶକ୍ତି ବଳରେ ମାଧବ ରାଉତରାୟ ଥିଲେ ମହାନ ଯୋଦ୍ଧା, ମହାନ ଦାନୀ, ଯିଏକି ଦରିଦ୍ର ଧୀବରକୁ ମଧ୍ୟ ତାଙ୍କ ଶେଷ ପରିଣତ ସମୟରେ ଇଂରେଜ ସରକାର ଯେଉଁ ଘୋଷଣା କରିଥିଲା, ଯିଏ ମାଧବ ରାଉତରାୟଙ୍କୁ ଧରି ଆଣିଦେବ ମୁଁ ତାକୁ ସୁନା ଥାଳି ପୁରସ୍କାର ଦେବି, ସେଇ ଦରିଦ୍ର ଧୀବର ଯେଉଁ ନାଁ ବୁଡ଼ି ଯାଇଥିଲା, ସେ ଆସିଥିଲା ମାଧବ ରାଉତରାୟଙ୍କଠୁ କିଛି ସାହାଯ୍ୟ ନେଲେ, ଗୋଟେ ନାଁଟିଏ କରିବ, ତାର ଘର ପୋଡ଼ି ଯାଇଛି, ଘରଟିଏ କରିବ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କର ପେଟ ପୋଷିବା ପାଇଁ। ସେ ଯେତେବେଳେ ମାଧବ ରାଉତରାୟ ତାକୁ ତାର ପରିଚୟ ପାଇଛନ୍ତି, ତାକୁ ନେଇକି ବ୍ରିଟିଶ ସରକାର ପାଖରେ ପହଞ୍ଚେଇଛନ୍ତି ଏବଂ କହିଛନ୍ତି, ୟାକୁ ପୁରସ୍କାର ଦିଅ, ମୁଁ ହେଉଛି ସେଇ ମାଧବ ରାଉତରାୟ ଆଉ ଏ ଲୋକ ମୋତେ ଧରି ଆଣିଛି, ତେଣୁ ତାକୁ ଆଗେ ପୁରସ୍କାର ଦିଅ, ତାପରେ ମୋର ବିଚାର କରିବ। ତେଣୁ ସେ ସେତେବେଳେ ଇଂରେଜ ସରକାର ଆଙ୍କୁ କେମିତି ଚିହ୍ନିବ, ଇଏ ତ ଛଦ୍ମ ବେଶରେ ଥିଲେ। ତେଣୁ ସେଇ ଯେଉଁ ବିଶ୍ୱାସଘାତକ ଥିଲା ତାଙ୍କ ପାଖରେ ମଧୁସୂଦନ ପଟ୍ଟନାୟକ, ତାରି ସାହାଯ୍ୟରେ ସେ ସେଠୁ ତାପଙ୍ଗ ଦଳବେହେରାଙ୍କୁ ସେଠୁ ଚିହ୍ନି ପାରିଥିଲେ ଏବଂ ଆଙ୍କର ଏ ଯେଉଁ ବଦାନ୍ୟତା ଦେଖିଲେ ଏବଂ ମାଟି ପ୍ରୀତି ଦେଖିଲେ, ଦେଶପ୍ରେମ ଦେଖିଲେ, ସେ ସେଠୁ ତାଙ୍କ ଆସନରୁ ଉଠି ଯାଇଥିଲେ ଏବଂ କହିଥିଲେ, ତୁମେ ମହାନ ଦଳବେହେରା, ତାପଙ୍ଗଗଡ଼ର ଦଳବେହେରା, ତୁମକୁ ଆମେ ବିନା କୌଣସି ଦଣ୍ଡ ଦେବୁ ନାହିଁ, ତୁମକୁ ନିର୍ଦ୍ଦୋଷରେ ଆମେ ଖଲାସ କରୁଛୁ। ତେଣୁ ସେତେବେଳେ ସେ ଗୋଦାବରୀଶ ମିଶ୍ରଙ୍କର ସେ ଗୋଟେ କବିତା ଥିଲା, ନିଅ ମୋର ମୁଣ୍ଡବଳି। ସେ ଯଥାର୍ଥରେ ସେ ଥିଲା, ଏ ଧୀବର ମତେ ଧରି ଆଣିଅଛି, ଦିଅ ତାରେ ସୁନା ଥାଳି, ତାପଙ୍ଗଗଡ଼ର ଦଳବେହେରା ମୁଁ, ନିଅ ମୋର ମୁଣ୍ଡବଳି, ନିଅ ମୋର ମୁଣ୍ଡବଳି।
ନିଅ ମୋର ମୁଣ୍ଡ ବଳି। ଏଇ ହେଉଛି ମାଙ୍କର ଏକ ଉଚ୍ଛ୍ୱସିତ ଆମ ପ୍ରତି, ଆମ ମାଟି ପାଇଁ ଅବଦାନ ଥିଲା। ମାଧବ ରାଉତରାୟ ତାଙ୍କରି ବଳରେ ବଳିଆନ ଥିଲେ। ତେଣୁ ମା ଯଥାର୍ଥରେ ଆମର ଅଧିଷ୍ଠାତ୍ରୀ ଦେବୀ। ଆମେ ତାଙ୍କର ପ୍ରତ୍ୟେକ ଶୁଭାଶୁଭ କାର୍ଯ୍ୟକ୍ରମରେ ମାଙ୍କର ଅନୁମତି ନେଉ। ମାଙ୍କର ଫୁଲ, ମାଙ୍କର ପୂଜା ପାର୍ବଣ କଲେ ଆମେ ଆମର ବିବାହ ବା ବିଭିନ୍ନ ଶୁଭ କାର୍ଯ୍ୟରେ ମାଙ୍କର କରୁଣା ହିଁ ଆମର ଆବଶ୍ୟକ ଅଛି।
ବହୁତ ବହୁତ ଧନ୍ୟବାଦ ଆମ ସଂଗ୍ରାମୀ ଭାଇଙ୍କୁ। ଆଜି ସିଏ ଗୋଟେ ବୀରତ୍ୱର କଥା କହିଲେ। ଆମେ ବି ଐତିହାସିକରେ ଏଇଟା ଆମେ ଭୁଲି ଯାଉଛେ, ଆଜିକା ଯୁଗରେ ଆମେ ଭୁଲି ଯାଉଛେ। ବହୁତ ବହୁତ ଭଲ ଲାଗିଲା। ତାପରେ ଆମ ପାଖେ ଗୋଟେ ଜଣେ ଅଛନ୍ତି ପାଇକ ଗୁରୁ କବିରାଜ ପ୍ରଧାନ। ଅଳ୍ପକେ ଟିକେ ନାକୁ କହିବାକୁ ମୁଁ ତାଙ୍କୁ କହୁଛି, ପାଇକ ଗୁରୁ କବିରାଜ ପ୍ରଧାନଙ୍କୁ। ସିଏ କହିବେ, ଯିଏ କବିରାଜ ପ୍ରଧାନ, ଯିଏକି ପାଇକମାନଙ୍କୁ ନେଇକି ଦେଶ ବିଦେଶରେ ନାଁ କରିଛନ୍ତି। ଆମ କବି କବିରାଜ ପ୍ରଧାନ ଟିକେ କୁହନ୍ତୁ ଅଳ୍ପ।
ଆଜି କହିବାକୁ ଚାହୁଁଛି ଯେ ଐତିହ୍ୟ ଇତିହାସର ମାଟି ହେଉଛି ପାଇକ ମାଟି। ପ୍ରକୃତରେ ଯେଉଁ ମାଟିକୁ ଚୁପୁଡ଼ି ଦେଲେ ରକ୍ତ ନିଗିଡ଼ି ଯାଏ, ଯେଉଁ ପାଇକ ପୁଅର ବୀରତ୍ୱର ଗାଥା ଶୁଣିଲେ ଆଜି ବି ମନ ଭିତରେ ରୁଧିମନ୍ତର ହୋଇ ଉଠେ। ଏଠି ଏକଲବ୍ୟ ପରି ସାଧନା ସାଜିଲେ, ରଣ ହୁଙ୍କାର ଦେଇ ବଳିଷ୍ଠ ବାହୁରେ ମନ୍ଥନ କଲେ ଅମୃତ ଗଲେ ବି ଏଠି ସାଧନାରେ ମଜି ଶହୀଦ ହୋଇଲେ ଦେଶ କରିଦେଇ ଧନ୍ୟ। ଯଦି ଚିହ୍ନିବାର ଅଛି ଚିହ୍ନ, ଏ ସବୁ ମାଟି ଠାରୁ ଭିନ୍ନ। ଯିଏ ସିଂହ ପରି ଗର୍ଜନ କରିପାରେ, ଯିଏ ବ୍ୟାଘ୍ର ପରି ଶତ୍ରୁକୁ ଆକ୍ରମଣ କରିପାରେ, ଯିଏ 1817 ପ୍ରଥମ ବିଗୁଲ ବଜାଇପାରେ, ସେ ଆଉ କିଏ ନୁହେଁ, ଏଇ ପାଇକ ପୁଅ, ଏ ଓଡ଼ିଆ ଜାତି, ଏଇ କ୍ଷତ୍ରିୟ ସନ୍ତାନ, ଯେଉଁମାନଙ୍କର ଆହ୍ୱାନରେ ଦିନେ ବ୍ରିଟିଶ ଶାସନକୁ ଏ ମାଟିରୁ ବିତାଡ଼ିତ କରିଦେଇଥିଲେ। ତ ଅତୀତର ଇତିହାସ କଥା କହିଲେ ଅନେକ କିଛି କିମ୍ବଦନ୍ତୀ ରହିଯାଇଛି। ବକ୍ସି ଜଗବନ୍ଧୁ, ଜୟରାଜ ଗୁରୁ, ପିଣ୍ଡିକ ବାହୁବଳେନ୍ଦ୍ର, ମାଧବ ଚନ୍ଦ୍ର ରାଉତରାୟ, କୃତିବାସ ପାଟଶାଣୀଙ୍କର ତ୍ୟାଗ ବଳିଦାନରେ ଦିନେ ଏ ମାଟି ମାର ଇତିହାସ ଲେଖା ହେଇଥିଲା। बख्शी जगबंधु जयराज गुरु बलिदान को हम यूं ही व्यर्थ होने नहीं देंगे। ए मातृभूमि तेरी आज़ादी को कभी शाम होने नहीं देंगे। जब तक तन के लहू में एक भी गर्मी जिंदा है, ए मातृभूमि तेरी इज्जत को कभी नीलाम होने नहीं देंगे। ଏଇ ଆହ୍ୱାନ, ଏଇ ଦେଶଭକ୍ତି ଏଇ ପାଇକମାନଙ୍କ ଭିତରେ ଥିଲା। ପ୍ରକୃତରେ ଏ କଳା, ଏ ଐତିହ୍ୟ, ଏ ପରମ୍ପରାକୁ ବଞ୍ଚେଇବା ପାଇଁ ଆଜି ବି ଆମେ କେବଳ ଏଇଠାରେ ନୁହେଁ, ଦେଶ ବିଦେଶରେ ଏ କଳାର ପ୍ରସାର ପ୍ରଚାର କରିବା ପାଇଁ ଆମର ସଂଗ୍ରାମ ଆଜି ବି ଜାରି ରହିଛି। ଜୟ ଜଗନ୍ନାଥ।
ଧନ୍ୟବାଦ। ଯାହା ହଉ, ବହୁତ ଖୁସି ଲାଗିଲା। ଧନ୍ୟ ଏ ତାପଙ୍ଗ ଗଡ଼, ଧନ୍ୟ ଏ ଭାରତବର୍ଷ, ଧନ୍ୟ ଏ ଦେବୀ ମା। ଆଜି ଦେବୀ ମା ଆଉ ତାପଙ୍ଗ ଗଡ଼ ପାଇଁ ଆଜି ଆମେ ଗର୍ବିତ, ଏ ଦେଶ ସ୍ୱାଧୀନ। ସେଥିପାଇଁ କହିବା, ଜୟ ପାଇକ ତାପଙ୍ଗ ଗଡ଼ କି ଜୟ ପାଇକ ତାପଙ୍ଗ ଗଡ଼ କି ଧନ୍ୟବାଦ।
ଜୟ। ଜୟ।